ତ ସବୁ ଜାଗାରେ ଏଇଟା ଏଇ ଯେଉଁ ସିୟୁ ୟୁନିଟ୍ରେ ଡିସପ୍ଲେ କରୁଛି 50, 17 ସିରେ ଲେଖିଛି 50, ପ୍ରିଜାଇଡ଼ିଂ ଅଫିସର ଲେଖିଛି 50। କେମିତି ଜାଣିବ ଯେ ମକପୋଲ କ୍ଲିୟର କରିନି ବୋଲି କୁହ?
2 ଆଉ 6 sir mismatch ହେବ sir.
ହଁ?
Point number 2 and 6 mismatch ହେବ।
ନୂଆପଡା ଉପନିର୍ବାଚନ ପାଇଁ ଭୋଟ ଗଣନା ପ୍ରକ୍ରିୟା ସମ୍ବନ୍ଧୀୟ ତାଲିମ। ନୂଆପଡା ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣନା ପ୍ରକ୍ରିୟାକୁ ସୁଚାରୁ ଓ ପାରଦର୍ଶୀ ଭାବରେ ସମ୍ପନ୍ନ କରିବାକୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଏକ ତାଲିମ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିୟୋଜିତ ହେବାକୁ ଥିବା ସମସ୍ତ ପୋଲିଂ ସୁପରଭାଇଜର, ସହାୟକ ଏବଂ ମାଇକ୍ରୋ ଅବଜର୍ଭର ମାନେ ବୈଠକରେ ଉପସ୍ଥିତ ଥିଲେ। ଉପସ୍ଥିତ ମହଲକୁ ଜିଲ୍ଲାପାଳ ସ୍ୱାଗତ କରିବା ପରେ ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ଭୋଟ ଗଣନା ପ୍ରକ୍ରିୟାକୁ ସ୍ୱଚ୍ଛ, ସୁସ୍ଥ ଓ ପାରଦର୍ଶୀ ଭାବରେ ପରିଚାଳନା ପାଇଁ ସଚେତନ କରାଇଥିଲେ। ଭୋଟ ଗଣନା କେନ୍ଦ୍ର ନ୍ୟାସନାଲ କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଗଣନା କକ୍ଷରେ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ। ଗଣନା ଆରମ୍ଭ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ସହ ଥିବା ସମସ୍ତ ଇଭିଏମ୍ ଓ ଭିଭିପାଟ୍ ମେସିନ୍ଗୁଡ଼ିକ ସିଲ୍ ଓ ସୁରକ୍ଷା ଯାଞ୍ଚ ପ୍ରାର୍ଥୀ, ଏଜେଣ୍ଟମାନଙ୍କ ଉପସ୍ଥିତି କରାଯିବ। ଭୋଟ ଗଣନା ପ୍ରକ୍ରିୟା ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ସୁର୍ମି ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଏଥିପାଇଁ 14ଟି ଗଣତି ଟେବୁଲ ଓ ଡାକ ମତପତ୍ର ପାଇଁ ଗୋଟିଏ ଟେବୁଲ ରହିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ, ତାପରେ ଇଭିଏମ୍ ମେସିନ୍ର ଭୋଟ ଗଣନା ଆରମ୍ଭ ହେବ। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17 ସି ସହିତ ମେଳ କରାଯିବ। ପ୍ରତ୍ୟେକ ରାଉଣ୍ଡର ଫଳାଫଳକୁ ଫର୍ମ 20ରେ ରେକର୍ଡ କରାଯିବ ଏବଂ ତାହା ପ୍ରାର୍ଥୀ ଏବଂ ଏଜେଣ୍ଟମାନଙ୍କୁ ଦେଖାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା କ୍ଷେତ୍ରରେ ପାଞ୍ଚଟି ପୋଲିଂ ସେଣ୍ଟରର ଭିଭିପାଟ୍ ସ୍ଲିପ୍ ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହ ସମୀକ୍ଷା କରାଯିବ, ଯାହାଫଳରେ ପାରଦର୍ଶିତା ଓ ନିଷ୍ପକ୍ଷତା ସୁନିଶ୍ଚିତ ହେବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡ଼ିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ ପର୍ଯ୍ୟବେକ୍ଷକ, ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀ ବା ରିଟର୍ଣ୍ଣିଂ ଅଫିସରଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ଓ ତାଙ୍କୁ ଜୟ ସନଦ, ସାର୍ଟିଫିକେଟ୍ ଅଫ୍ ଇଲେକ୍ସନ ପ୍ରଦାନ କରାଯିବ। ଆଜିର ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ସୁରଭି ସୋରେନ, ଏବିଡି କ୍ଷମାନିଧି ଭୋଇ ତଥା ଗଣନା ପ୍ରକ୍ରିୟାରେ ନିଯୁକ୍ତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ନିର୍ବାଚନ ଶେଖ ନସିମ ପାୱାର ପଏଣ୍ଟ ମାଧ୍ୟମରେ ସମସ୍ତ ପ୍ରକ୍ରିୟା ପ୍ରଦର୍ଶିତ କରିଥିଲେ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।